Hi friends, welcome to our channel. ତ ଆଜି ଭିଡ଼ିଓରେ ଆମେ ଜିଓଗ୍ରାଫିର ସୋଲାର ସିଷ୍ଟମରୁ ଷ୍ଟାର୍ଟ କରିବା। ସୋଲାର ସିଷ୍ଟମ, ତାହେଲେ ଆମର ଗାଲାକ୍ସିର ନାଁ କ'ଣ? ଯେଉଁଟା ଆମେ ଜାଣିଛେ ଗାଲାକ୍ସି ଓଡ଼ିଆ କ'ଣ? ଛାୟାପଥ। ତ our galaxy is Milky Way galaxy or ଆକାଶଗଙ୍ଗା ଛାୟାପଥ। ତ ଆମ ଗାଲାକ୍ସିର ନାଁ କ'ଣ? ମିଲ୍କି we Galaxy, ଯାହାକୁ ଆଉ କ'ଣ କୁହନ୍ତି? ଯାହାର ଆଉ ଗୋଟେ ନାଁ ହେଉଛି ଆକାଶଗଙ୍ଗା। It is spiral in shape. ତ ଆର ସେପ୍ଟା କେମିତି? ସ୍ପାଇରାଲ ଟାଇପ୍ର। ତ ଆମେ ଜାଣିଲେ ଆମ ଗାଲାକ୍ସି, ସୋଲାର ସିଷ୍ଟମରେ ଆମ ଗାଲାକ୍ସିର ନାଁ କ'ଣ? Milky we Galaxy. ଆଉ ତାର ଅଲଗା ନାଁଟା କ'ଣ? ଆକାଶଗଙ୍ଗା। ଆର ସେପ୍ଟା କେମିତିକା? ସେପ୍ ହେଉଛି spiral in shape. The sun is at the center of the solar system. ତାହେଲେ ସୋଲାର ସିଷ୍ଟମର ସେଣ୍ଟରରେ କିଏ ଅଛି? ସନ୍ ଅଛି। And one of the stars in the Milky Way galaxy. ତାହେଲେ ସନ୍ଟା ହେଉଛି ଗୋଟେ କ'ଣ? ସନ୍ ହେଉଛି ଆମର ଗୋଟେ ଷ୍ଟାର, ଗୋଟେ ନକ୍ଷତ୍ର। କାରଣ ଷ୍ଟାର ଆମେ କାହାକୁ କହିବା? ଯାହାର ନିଜର ଆଲୋକ ଅଛି, ଯିଏ ଲାଇଟ୍ ଦିଏ ବା ଯାହାର ନିଜର ନିଜସ୍ୱ ଲାଇଟ୍ ଅଛି, ସେ ହେଉଛି କ'ଣ? ଷ୍ଟାର। ତ ସନ୍ ବି ଗୋଟେ କ'ଣ? ଷ୍ଟାର, ଯିଏକି କେଉଁଠି ଅଛି? ଆକାଶଗଙ୍ଗା ଛାୟାପଥର ମିଡିଲରେ ଅଛି, ସେଣ୍ଟରରେ ଅଛି। Hydrogen and helium are the main gases present in the sun and weighs 2 into 10 to the power 27 tons. ତାହେଲେ ସନ୍ ପାଖରେ କେଉଁ ଗ୍ୟାସ୍ ପ୍ରେଜେଣ୍ଟ ଅଛି? Hydrogen and helium gas. ତ ଆମେ ଯେଉଁ ଏନର୍ଜିଟା କେଉଁଠୁ ପାଉଛେ? ମାନେ ଓଭରାଲି ଦେଖିବାକୁ ଗଲେ ସନଲାଇଟ୍ରୁ ହିଁ ସମସ୍ତେ ଏନର୍ଜି ପାଉଛନ୍ତି। କାରଣ କ'ଣ? ଆମେ ଫୁଡ଼୍ କେଉଁଠୁ ପାଉଛେ? ଟ୍ରି ଠାରୁ ପାଉଛେ। ତ ଟ୍ରି ଆମକୁ ଖାଇବା କେମିତି ଦେଉଛି? କେଉଁ ପ୍ରୋସେସ୍ରେ? ଫଟୋସିନ୍ଥେସିସ୍ ପ୍ରୋସେସ୍ରେ। ତ ସେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ କ'ଣ ୟୁଜ୍ କରୁଛି? ସନଲାଇଟ୍କୁ ୟୁଜ୍ କରୁଛି। ତ ଇନଡାଇରେକ୍ଟଲି ଦେଖିବାକୁ ଗଲେ ଆମେ ଏନର୍ଜି ଇନଡାଇରେକ୍ଟଲି କେଉଁଠୁ ପାଉଛୁ? ସନଲାଇଟ୍ରୁ ପାଉଛୁ। ତ ଯେଉଁ ସନଲାଇଟ୍ ଆମକୁ ଏନର୍ଜି ପ୍ରଦାନ କରୁଛି, ତ ଏନର୍ଜି ଦେବା ଦ୍ୱାରା କ'ଣ ହେଉଥିବ? ତା ପାଖରୁ ତ ଏନର୍ଜି ସରିଯିବା କଥା, କିନ୍ତୁ ସରୁନି। କ'ଣ ପାଇଁ? କାରଣ ସେଇଟା ଯେଉଁ ଆମର ହିଲିୟମ୍ ଗ୍ୟାସ୍ ଅଛି, ସେ କ'ଣ ହୁଏ? ହାଇଡ୍ରୋଜେନର ଫ୍ୟୁଜନ୍ ଘଟିକି କ'ଣ ହୁଏ? ହିଲିୟମ୍ ଗ୍ୟାସ୍ କ୍ରିଏଟ୍ ହୁଏ, ତା ସହିତ କିଛି ଏନର୍ଜି ମଧ୍ୟ କ୍ରିଏଟ୍ ହୋଇଥାଏ। ତ ଏଇ ଯେଉଁ ଫ୍ୟୁଜନ୍ ପ୍ରୋସେସଟା, ହାଇଡ୍ରୋଜେନ୍ ଗ୍ୟାସ୍ର ଯେଉଁ ଫ୍ୟୁଜନ୍ ପ୍ରୋସେସଟା, ସେଟା କଣ୍ଟିନ୍ୟୁଅସଲି ଏମିତି ଚାଲିଥାଏ, ଯାହାଫଳରେ ହିଲିୟମ୍ ଗ୍ୟାସ୍ର ପ୍ରଡକ୍ସନ୍ ଘଟେ, ତା ସହିତ ଏନର୍ଜିର ବି ପ୍ରଡକ୍ସନ୍ ଘଟୁଛି, ଯାହାଫଳରେ ଏନର୍ଜିର କୌଣସି ବା ଏନର୍ଜି ସରୁନି। ତ ଏଠି କ'ଣ ଦେଲା? Hydrogen and helium are main gases present in the sun and weight 2 into 10 to the power 27 ton. It has a surface temperature of about 6000 degree Celsius. ତାହେଲେ ଆମର ଯେଉଁ ଗାଲାକ୍ସିର କ'ଣ ଅଛି, ଯେଉଁ ସରଫେସ୍ ଟେମ୍ପରେଚର ଆମ ଗାଲାକ୍ସିର କେତେ? 6000 degree Celsius. Light at the speed of 3 lakh kilometer per second takes about 8.5 minute to reach the earth from the sun. ତ ସନଲାଇଟଟା ଯେଉଁ ଆସୁଛି, ସନ୍ରୁ ଆର୍ଥ ପାଖରେ ପହଞ୍ଚିବାକୁ ତାକୁ କେତେ ଟାଇମ୍ ଲାଗୁଛି? 8.5 ମିନିଟ୍ ଲାଗୁଛି। ଏଇଟା ଆମେ ପଢ଼ିଛେ ଆଗରୁ। ସନ୍ରୁ ଲାଇଟ୍ଟା ୟାର୍ଥକୁ, ୟାର୍ଥ ସର୍ଫେସ୍ରେ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗୁଛି? 8.5 ମିନିଟ୍। ତ ଆମେ ଲାଇଟ୍ର ସ୍ପିଡ୍ ମଧ୍ୟ ଆମେ ଜାଣିଛେ, 3 lakh kilometer per second. There are 8 planet in the solar system. ଆମ ସୋଲାର ସିଷ୍ଟମରେ କେତେଟା ପ୍ଲାନେଟ୍ ଅଛି? 8ଟା। ଆଗରୁ କେତେଟା ଥିଲା? ଆଗରୁ 9ଟା ଥିଲା। କ'ଣ ଆଡ଼୍ ହେଉଥିଲା? ପ୍ଲୁଟୋ ଆଡ଼୍ ହେଉଥିଲା। ତ ଏବେ ପ୍ଲୁଟୋଟା କ'ଣ ହେଇଯାଇଛି? ପ୍ଲୁଟୋ ଗୋଟେ ଡ୍ୱାର୍ଫ ପ୍ଲାନେଟ୍, ବାମନ ଗ୍ରହ। ତ ଆଗରୁ ଆମର 9ଟା ପ୍ଲାନେଟ୍ ଥିଲା, କିନ୍ତୁ ଯେଉଁ ଲାଷ୍ଟକୁ ନାଇନ୍ଥ ପ୍ଲାନେଟ୍ ଯେଉଁଟା ଥିଲା, ଯେଉଁ ପ୍ଲୁଟୋ ଥିଲା, ସେଇଟାକୁ ଏବେ କ'ଣ କୁହାହେଉଛି? ସେଇଟାକୁ ଏବେ ଡ୍ୱାର୍ଫ ପ୍ଲାନେଟ୍ ବୋଲି ଗଣାଯାଉଛି। ତ ଆମର ମେନ୍ ପ୍ଲାନେଟ୍ କେତେଟା ହେଲା? 8ଟା ପ୍ଲାନେଟ୍ ଆମର ସୋଲାର ସିଷ୍ଟମରେ ଅଛି। ତ ଆମେ ଜାଣିଛେ, ତାର ଫର୍ମୁଲା ବି ଜାଣିଛେ, ମାଇ ଡେଲି ମାଇ ମଦର ଆମର କ'ଣ ଜାଣିଛେ? My very efficient mother give me ଯାହା ବି ଫୁଡ୍ ଯେଉଁ ହେଉଛି, ଯେଉଁ ନଟ୍ସ କି ଯାହା ହଉ, ତ କ'ଣ ଆମର ସେଇଟା ହେଉଛି? ମାଇ ହେଲେ ଏମ୍ ଫର୍ ମା କ'ଣ ହେଉଛି? Mercury, then very V for Venus, Mercury, Venus, then Earth, Mars, Jupiter, Saturn, Uranus, Neptune. My very efficient mother give some nuts. ତ ଏଇଟା ହେଉଛି ଆମର କ'ଣ ଯେଉଁ formula: Mercury, Venus, Earth, Mars, then Jupiter, Saturn, Uranus, Neptune. ତ ଆକୁ ଆମେ ବି ପଢ଼ିଛେ, ଯେଉଁ ଡିଭାଇଡ୍ ହେଇଛି, ଏଇ ଚାରିଟାକୁ ଅଲଗା, ଏଇ ଚାରିଟାକୁ ଅଲଗା। ୟାକୁ ରକି ପ୍ଲାନେଟ୍ କହିଲା ବେଳକୁ ଆକୁ ଗ୍ୟାସିୟସ୍ ପ୍ଲାନେଟ୍ କୁହନ୍ତି। କାହାକୁ? ଆମର ଯେଉଁ ଏଇଟା ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ, ୟାକୁ କ'ଣ କୁହନ୍ତି? ରକି ପ୍ଲାନେଟ୍ କୁହନ୍ତି। କିନ୍ତୁ ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍ ଆକୁ କ'ଣ କୁହନ୍ତି? ଗ୍ୟାସିୟସ୍ ପ୍ଲାନେଟ୍ କୁହନ୍ତି, ଯାହାକୁ ଆମେ ପରେ ପଢ଼ିବା। ତ ଆମର ମେନଲି ଏଇଟ୍ ପ୍ଲାନେଟ୍ ରହିଲା ଆମ ସୋଲାର ସିଷ୍ଟମରେ: Mercury, Venus, Earth, Mars, Jupiter, Saturn, Uranus, Neptune. ତ ସେଥିରୁ ଚାରିଟା ହେଉଛି ରକି ପ୍ଲାନେଟ୍, ଆଉ ଚାରିଟା ହେଉଛି gaseous planet. A ninth planet has been recently discovered by NASA, named as Carla. ଯୋଉଟାକି ନାସା ଦ୍ୱାରା ଏବେ ହେଇଛି, କିନ୍ତୁ ପୁରା ପ୍ରପରଲି ତାକୁ କୁହାଯାଇନି ପ୍ଲାନେଟ୍ ବୋଲି। କିନ୍ତୁ ଗୋଟେ ନାଇନ୍ଥ ପ୍ଲାନେଟ୍ କ'ଣ ଡିସ୍କଭର କରାଯାଇଛି। କାହା ଦ୍ୱାରା? ନାସା ଦ୍ୱାରା। The sequence of planet according to their distance from the sun is, ତ ଏଇଟା ଆମେ ଯେଉଁ ନାଇନଟା ପ୍ଲାନେଟ୍ ପଢ଼ୁଛେ, ସେଇଟା କେଉଁ ଅନୁସାରେ? ମାନେ ସନ୍ ଠାରୁ ଡିଷ୍ଟାନ୍ସ ଅନୁସାରେ। ତ first nearest planet to the sun ହେଉଛି ମର୍କ୍ୟୁରୀ, ଦେନ୍ ତାପରେ Venus, then Earth, then Mars, then Jupiter, Saturn, then Uranus, Neptune. ତ ଏଇଟା କ'ଣ ସନ୍ ଠାରୁ ଦୂରତା ଅନୁସାରେ। ପାଖ ଯିଏ ସେ ହେଉଛି ମର୍କ୍ୟୁରୀ, ତାଠୁ ଟିକେ ପାଖ ହେଉଛି ଭେନସ୍, ତାଠୁ ଟିକେ ଦୂର ଆର୍ଥ, ତାପରେ ମାର୍ସ। ସବୁଠୁ ଦୂରରେ କିଏ? ସବୁଠୁ nearest planet to the sun ହେଉଛି ମର୍କ୍ୟୁରୀ, ତାପରେ farthest planet to the sun ହେଉଛି Neptune. The sequence of planet according to their size in descending order. Descending order ମାନେ ବଡ଼ରୁ ଛୋଟ, ଫ୍ରମ୍ ବିଗ୍ ଟୁ ସ୍ମଲ୍। ତାହେଲେ ସବୁଠୁ ବଡ଼ କି? ବଡ଼ ହେଉଛି ଜୁପିଟର, ଦେନ୍ ତା ତଳକୁ ଆସିବ ସାଟର୍ନ, ଦେନ୍ ତା ତଳକୁ ଆସିବ Uranus, then Neptune, then Earth, Venus, Mars, Mercury. ଏଇଟା ହେଉଛି ଡିସେଣ୍ଡିଂ ଅର୍ଡରରେ। ସେମିତି ଆସେଣ୍ଡିଂ ଅର୍ଡର ହେଲେ ଆମର ଫାର୍ଷ୍ଟ କିଏ ପଳେଇ ଆସିବ? ମର୍କ୍ୟୁରୀ ପଳେଇ ଆସିବ, then Mars, then Venus, then Earth, then Neptune, then Uranus, then Saturn, then Jupiter. ତାହେଲେ ଏଥିରୁ ଆମେ ଜାଣିଲେ ଯେ ସବୁଠୁ ଛୋଟ ବା ସ୍ମଲେଷ୍ଟ ପ୍ଲାନେଟ୍ ହେଉଛି କିଏ? Mercury. Smallest and nearest planet ହେଉଛି ମର୍କ୍ୟୁରୀ, ଆଉ ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି ଜୁପିଟର। ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି Saturn, second smallest planet ହେଉଛି Mars, then nearest planet to the sun ହେଉଛି ମର୍କ୍ୟୁରୀ, ଆଉ farthest planet to the sun ହେଉଛି ନେପଚୁନ୍। ତ ଏଇଟାକୁ ଆମକୁ ବସି ମନେ ରଖିବାକୁ ପଡ଼ିବ। Then facts about planet. Planet ବିଷୟରେ କିଛି ଫ୍ୟାକ୍ଟସ୍ ପଢ଼ିବା। Mercury is the closest planet to the sun. ତ ସନ୍ ଠାରୁ ସବୁଠୁ ନିୟରେଷ୍ଟ ବା କ୍ଲୋଜେଷ୍ଟ ପ୍ଲାନେଟ୍ ହେଉଛି କୋଉଟା? ମର୍କ୍ୟୁରୀ, ଯୋଉଟା ପାଖରେ ଅଛି, ନିକଟତମ ଗ୍ରହ। Venus is like the Earth in size and mass and hence also known as Earth twin. ତ ଭେନସ୍ ଯୋଉଟା ହେଉଛି ଆମର ଶୁକ୍ର ଗ୍ରହ, ସେଟା ହେଉଛି କ'ଣ? ପୃଥିବୀ ସହିତ ଯାଆଁଳା ଗ୍ରହ ବୋଲି ତାକୁ କୁହନ୍ତି। ମାନେ ତାର ମାସ୍, ତା ସାଇଜ୍ ସବୁ ଏକା ପ୍ରକାର ପୃଥିବୀ ସହ, ତେଣୁ ତାକୁ କ'ଣ କୁହନ୍ତି? Earth twins, twins of Earth. ଯାଆଁଳା ଗ୍ରହ ପୃଥିବୀ ସହ କିଏ? ଶୁକ୍ର, Venus. The Earth is 23 half degree tilted on its axis and thus makes 66 half degree angle with the plane of its orbit. ତାହେଲେ ଏଇ ଯେଉଁ ଆର୍ଥଟା ଆମର ଅଛି, ସେଟା କ'ଣ ହେଉଛି? ଯେଉଁ ଆକ୍ସିସଟା ଟାଣିବା, ସେଟା କ'ଣ ହେଉଛି? ତା ସହିତ 23 ହାଫ୍ ଡିଗ୍ରୀ କ'ଣ ହେଉଛି? ଟିଲ୍ଟେଡ୍ ହେଇକି ଅଛି, ବଙ୍କେଇକି ଅଛି, ଯାହାଫଳରେ ସେ ଅର୍ବିଟ୍ ଠାରେ କେତେ ଡିଗ୍ରୀ ଫର୍ମେସନ୍ କରୁଛି? 66 half degree angle create କରୁଛି। It takes 365 days and 5 hour 45 minutes to revolve around the sun. ତ ଆମେ ଜାଣିଛେ ଗୋଟେ ହେଉଛି ରୋଟେସନ୍, ଗୋଟେ ହେଉଛି ରିଭଲ୍ୟୁସନ୍। ରୋଟେସନ୍ କାହାକୁ କୁହନ୍ତି? ଆର୍ଥ ନିଜ ଚାରିପଟେ, ଏ ଆକ୍ସିସ୍ ଚାରିପଟେ ଘୁରିବାକୁ ଆକୁ କହିବା ରୋଟେସନ୍, ଯାହାଫଳରେ ଡେ ନାଇଟ୍ ହେଉଛି। ଆଉ ରିଭଲ୍ୟୁସନ୍ ହେଉଛି ଆର୍ଥ କ'ଣ କରିବ? ସନ୍ ଚାରିପଟେ ଘୁରିବାକୁ ତ କ'ଣ କହନ୍ତି? ରିଭଲ୍ୟୁସନ୍, ଯାହାଦ୍ୱାରା ଆମର ସିଜନ୍ ଚେଞ୍ଜ ହେଉଛି। ରୋଟେସନ୍, ରିଭଲ୍ୟୁସନ୍। ଆର୍ଥ ନିଜେ ଚାରିପଟେ ଘୁରିବାକୁ କ'ଣ କହନ୍ତି? ରୋଟେସନ୍। ଦେନ୍ ଆର୍ଥ ସନ୍ ଚାରିପଟେ ଘୁରିବାକୁ ତାକୁ କ'ଣ କହନ୍ତି? ରିଭଲ୍ୟୁସନ୍। ରୋଟେସନ୍ ପାଇଁ କ'ଣ ହେଉଛି? ଡେ ନାଇଟ୍ ହେଉଛି। ଆଉ ରିଭଲ୍ୟୁସନ୍ ପାଇଁ କ'ଣ ହେଉଛି? ସିଜନ୍ ଚେଞ୍ଜ ହେଉଛି। ତ ଆମର ରିଭଲ୍ୟୁସନ୍ ପାଇଁ ଆର୍ଥକୁ କେତେ ଟାଇମ୍ ଲାଗେ? 365 days and 5 hours 45 minute, ଯାହାକୁ ଆମେ 6 ଆୱାର ବୋଲି କାଉଣ୍ଟ କରୁଛେ। ତ 6 ଆୱାର ବଳି ପଡ଼ୁଛି। ତ ଆମକୁ କେତେ ଲାଗୁଛି? ଥରେ ସୂର୍ଯ୍ୟ ଚାରିପଟେ ଘୁରିବାକୁ ପୃଥିବୀକୁ 365 ଦିନ 6 ଘଣ୍ଟା ଲାଗୁଛି। ଯେଉଁ 5 ଆୱାର 45 ମିନିଟ୍କୁ ଆମେ ନିୟରଲି ଆପ୍ରୋକ୍ସିମେଟଲି 6 ଆୱାର କାଉଣ୍ଟ କରୁଛେ। ତ ଯେଉଁ 6 ଆୱାର, ତ 4 ବର୍ଷରେ 6 6 6 ଆଡ଼୍ ହେଲେ 6 ଇଣ୍ଟୁ 4 କେତେ ହେଇଯାଉଛି? 24 ଆୱାର। ତ ଆମର ଏଇଠି କ'ଣ ପାଇଁ ହେଉଛି? ଯେଉଁ ଲିପ୍ ଇୟର ହୁଏ, ଅଧିବର୍ଷ, ସେଇଟା କ'ଣ ପାଇଁ ହୁଏ 4 ବର୍ଷରେ ଥରେ?
କାରଣ ପ୍ରତି ବର୍ଷରେ ଥରେ 6 ଆୱାର ବଳି ପଡ଼ିଲା, ତ ସେ 6 ଆୱାର 6 ଆୱାର ମିଶିକି କେତେ ହେଇଯାଉଛି? 24 ଆୱାର ହେଇଯାଉଛି ଗୋଟେ ଦିନ। ତ ସେଥିପାଇଁ ଆମେ ଲିପ୍ ଇୟର ଯେଉଁ ଆମର 24 ମାନେ ଯେଉଁଟା ଯାହାର ଲାଷ୍ଟ ଦୁଇଟା ଡିଜିଟ୍ କ'ଣ ହେଉଛି 4 ଦ୍ୱାରା ଡିଭାଇଡ୍, ଆମେ ତାକୁ ଲିପ୍ ଇୟର କହୁଛେ। କ'ଣ ପାଇଁ? ଏଇ ଯେଉଁ 6 ଆୱାର 6 ଆୱାର ବଳି ପଡ଼ୁଛି, ସେଟା 4 ବର୍ଷରେ ଥରେ 24 ଆୱାର ହେଇଯାଉଛି। ତ 24 ଆୱାର ଆମର ହେଉଛି କ'ଣ? ଗୋଟେ ଦିନ। ତ ସେଥିପାଇଁ ଆମର ଲିପ୍ ଇୟର ଅଧିବର୍ଷ ଫେବୃଆରୀ ମାସ 29 ଦିନ। Earth is known as water planet or the blue planet due to presence of huge amount of water. ତାହେଲେ ୟାର୍ଥରେ କ'ଣ ପ୍ରେଜେଣ୍ଟ ଅଛି ଆମେ ଜାଣିଛେ। ଯଦି ୟାର୍ଥକୁ ଆମେ ଚାରି ଭାଗରେ ଡିଭାଇଡ୍ କରିବା, ସେଥିରୁ ଗୋଟେ ଭାଗ ହେଉଛି ସ୍ଥଳଭାଗ, ଲ୍ୟାଣ୍ଡ ଏରିଆ, ଆଉ ତିନିଟା ହେଉଛି କ'ଣ? ୱାଟର। ତ ସେଥିପାଇଁ ୟାର୍ଥକୁ କ'ଣ କୁହାହେଉଛି? ୱାଟରି ପ୍ଲାନେଟ୍ ବା blue planet due to huge amount of water. ୱାଟରର ବହୁତ ପରିମାଣର ପ୍ରେଜେନ୍ସ ଯୋଗୁଁ ୟାର୍ଥକୁ କ'ଣ କୁହାହେଉଛି? ୱାଟରି ପ୍ଲାନେଟ୍ ବା ବ୍ଲୁ ପ୍ଲାନେଟ୍ କୁହାହେଉଛି। The Earth has a protective blanket of ozone layer high up in its atmosphere to save life from harmful ultraviolet radiation coming from the sun. ତ ଆମର କ'ଣ ଅଛି? ଆମର ପାଞ୍ଚଟା ଆଟମୋସ୍ଫିୟରର ଲେୟାର ଅଛି। କ'ଣ? ଫାର୍ଷ୍ଟ ହେଉଛି troposphere, stratosphere, then mesosphere, then thermosphere, then exosphere. ତ ଆମର ଯେଉଁ ଟ୍ରପୋସ୍ଫିୟରରେ ତ କିଛି ନାହିଁ, ଏଇ ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଲା ସେଠି କ'ଣ ଅଛି? ଓଜୋନ ଲେୟାର ଅଛି, ଯୋଉଟାକି ଆମକୁ କ'ଣ ପାଇଁ କୋଉଠି ହେଲ୍ପ କରୁଛି? ଯେଉଁ ସନ୍ଙ୍କଠାରୁ ଯେଉଁ ଡାଇରେକ୍ଟ ଅଲ୍ଟ୍ରାଭାୟୋଲେଟ୍ ରାଡିଏସନ୍ ଆସୁଛି, ସେଥିରୁ ଆମକୁ ସୁରକ୍ଷା ପ୍ରଦାନ କରୁଛି ବା ପ୍ରୋଟେକ୍ସନ୍ ହେଇକି ରହୁଛି, ବ୍ଲାଙ୍କେଟ୍ ଟାଇପ୍ର ରହୁଛି। ସେଟା କୋଉଠି ଦେଖାଯାଏ? ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଏ। ଆଟମୋସ୍ଫିୟରର ଯେଉଁ ଫାଇଭ୍ ଲେୟାର ରହିଲା, ସେକେଣ୍ଡ ଲେୟାର ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଛି, ସେଇଠି ଅଛି ଓଜୋନ ଲେୟାର, ଯିଏକି ଆମକୁ ଅଲ୍ଟ୍ରାଭାୟୋଲେଟ୍ ରାଡିଏସନ୍ ଠାରୁ ରକ୍ଷା କରୁଛି। ଅଲ୍ଟ୍ରାଭାୟୋଲେଟ୍ ରାଡିଏସନ୍ ଆମ ସ୍କିନ୍ରେ ପଡ଼ିଲେ କ'ଣ ହେବ? ସ୍କିନ୍ କ୍ୟାନ୍ସର ହେବ। ତ ସେଥିରୁ ଆମକୁ ଓଜୋନ ଲେୟାର ସୁରକ୍ଷା ପ୍ରଦାନ କରୁଛି। ତ ଏବେ ଦେଖିବା ଏଇ ଯେଉଁ facts about other fact about our planet Earth. ଏଇଟା ୟାର୍ଥ ବିଷୟରେ ପଢ଼ିବା। ସେଟା ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନେଟ୍ ବିଷୟରେ କିଛି କିଛି ପଢ଼ିଲେ, ଏବେ ଆମ ୟାର୍ଥ ବିଷୟରେ କିଛି ଫ୍ୟାକ୍ଟ ଜାଣିବା। ତ କ'ଣ? Estimated age of the Earth. ୟାର୍ଥର age କେତେ? 4600 million years. Then mean distance from the sun, sun to distance କେତେ? 149,407,000 kilometer, ଯାହାକୁ ଆମକୁ ମନେ ରଖିବାକୁ ପଡ଼ିବ। ଇକ୍ୱିଲେଟରିଆଲ ଡାଇମିଟର କେତେ? 12,753 kilometer. Polar diameter କେତେ? 12,710 kilometer. Then equatorial circumference 40,066 kilometer. Then period of rotation 23 hour 56 meter 4.9 second. Then period of revolution କେତେ? 365 days 5 hour 48 meter. Total area କେତେ ତାର? 510 lakh 105 100,500 square kilometer. ତ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ୟାର୍ଥର ଫ୍ୟାକ୍ଟ, ଯାହାକୁ ଆମକୁ ମନେ ରଖିବାକୁ ପଡ଼ିବ। ଦେନ୍ ଆସିଲା ଆମର ମୁନ୍। ତାହେଲେ ମୁନ୍ ଆମର କ'ଣ? ମୁନ୍ ହେଉଛି ୟାର୍ଥର ଗୋଟିଏ ମାତ୍ର ଉପଗ୍ରହ, one and only natural satellite of Earth. Moon ହେଉଛି କ'ଣ? One and only natural satellite of Earth. ତ ଆମର କ'ଣ? ଆମର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି କି ମୁନ୍। କୃତ୍ରିମ ବା ହ୍ୟୁମାନ ମେଡ୍, ମ୍ୟାନ୍ ମେଡ୍ ସାଟେଲାଇଟ୍ ତ ଗୁଡ଼େ ଅଛି, କିନ୍ତୁ ନ୍ୟାଚୁରାଲ ସାଟେଲାଇଟ୍ କିଏ? ଓନ୍ଲି ମୁନ୍, ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ। The moon is the only satellite of the Earth. Moon ହେଉଛି ୟାର୍ଥର ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ। It takes 27 days, 7 hour and 43 minutes to rotate on its axis. This period is about 27 half days is called sidereal ବା sidereal month. ତ ଆମର ଯେମିତି ପୃଥିବୀକୁ ନିଜ ଆକ୍ସିସ୍ ଚାରିପଟେ ଘୁରିବାକୁ କେତେ ଦିନ ଲାଗୁଛି? ଗୋଟେ ଦିନ ଲାଗୁଛି। କିନ୍ତୁ ୟାକୁ ନିଜ ଆକ୍ସିସ୍ ଚାରିପଟେ ଘୁରିବାକୁ କେତେ ଟାଇମ୍ ଲାଗୁଛି? 27 days. And approximately the same period of time it take to revolve around the Earth. The moon's period of revolution with reference to the sun is about 29.53 days or 29 days, 12 hour, 44 minute and 2.8 second. This period is called synodic month. ତ ସେଇଟା କୁହାଉଥିଲା ସିଡେରାଲ ମନ୍ଥ, ଏଇଟା କ'ଣ କୁହାଗଲା? ସାଇନୋଡିକ୍ ମନ୍ଥ। ତ ଆମ ପୃଥିବୀର ରୋଟେସନ ପିରିୟଡ଼ କେତେ? 24 ଆୱାର, ଗୋଟେ ଦିନ, ଆଉ ରିଭଲ୍ୟୁସନ ପିରିୟଡ଼ 365 ଡେଜ୍। କିନ୍ତୁ ମୁନ୍ର କ'ଣ ହେଉଛି? ରୋଟେସନ ପିରିୟଡ଼ ହେଉଛି 27 ଡେଜ୍ ବା half, 27 half days, 27 days 12 hour count କରାଯାଉଛି ଆପ୍ରୋକ୍ସିମେଟଲି। ଆଉ ଆର ରିଭଲ୍ୟୁସନ ପିରିୟଡ଼ କେତେ? 29 days 12 hour ଆପ୍ରୋକ୍ସିମେଟଲି। ତ ପ୍ରାୟତଃ ଦେଖିବାକୁ ଗଲେ ମୁନ୍ର କ'ଣ ହେଉଛି? ରୋଟେସନ୍ ପିରିୟଡ଼ଟା ରିଭଲ୍ୟୁସନ୍ ପିରିୟଡ଼ ସହିତ ପ୍ରାୟ ସେମ୍ ଆସୁଛି। ତ ଯେଉଁ ରୋଟେସନ୍ ପିରିୟଡ଼କୁ ସନ୍ ମୁନ୍ର କ'ଣ କୁହାଗଲା? ସିଡେରାଲ ମନ୍ଥ। ଆଉ ରିଭଲ୍ୟୁସନ୍ ପିରିୟଡ଼କୁ କ'ଣ କୁହାଯାଉଛି? ସାଇନୋଡିକ୍ ମନ୍ଥ। ତ ଯେହେତୁ ଆର ରୋଟେସନ୍ ପିରିୟଡ଼ ଆଉ ରିଭଲ୍ୟୁସନ୍ ପିରିୟଡ଼ ପ୍ରାୟତଃ ସେମ୍, ତ ସେଥିପାଇଁ ଆମେ ସବୁବେଳେ କ'ଣ କରେ? ଜହ୍ନର ଗୋଟିଏ ପାର୍ଟ ହିଁ ଦେଖିପାରୁ, କାରଣ ଆର ରୋଟେସନ୍ ପିରିୟଡ଼, ରିଭଲ୍ୟୁସନ୍ ପିରିୟଡ଼ ପ୍ରାୟତଃ ସେମ୍। ତ ସେଥିପାଇଁ ଆମେ ଗୋଟିଏ ପାର୍ଟ ହିଁ ଦେଖୁ। The light from the moon takes 1.3 second to reach the earth. Sunlight, ଯେଉଁ ସନ୍ର ଲାଇଟ୍ଟା ୟାର୍ଥରେ ପହଞ୍ଚିବାକୁ କେତେ ଟାଇମ୍ ଲାଗୁଥିଲା? 8 ମିନିଟ୍ 5, 8, 8.5 ମିନିଟ୍ ଲାଗୁଥିଲା। କିନ୍ତୁ ସନଲାଇଟ୍ଟା ୟାର୍ଥ ସର୍ଫେସ୍ରେ ପଡ଼ିବାକୁ କେତେ ଟାଇମ୍ ଲାଗୁଛି? 1.3 ସେକେଣ୍ଡରେ। ତାହେଲେ ଆମେ କ'ଣ ଜାଣୁଛୁ ଏଥିରୁ? ମୁନ୍ଟା ଆମ ପାଖରେ ଅଛି, ସନ୍ ବହୁତ ଦୂରରେ ଅଛି। The size of the moon is one fourth to the size of earth. ତାହେଲେ ମୁନ୍ର ସାଇଜ୍ କ'ଣ? ୟାର୍ଥର ସାଇଜ୍ ଠାରୁ ଚାରି, ମାନେ ୟାର୍ଥର ସାଇଜ୍କୁ ଯଦି ଆମେ ଚାରି ଭାଗ କଲେ, ତାହେଲେ ଗୋଟେ ଭାଗ ସେ କ'ଣ? ମୁନ୍ର size. Gravitational pull of moon is one sixth that of the earth. Size ହେଉଛି one fourth of the earth, ଆଉ କ'ଣ ଗ୍ରାଭିଟେସନାଲ ଫୋର୍ସ ହେଉଛି 1/6 ବା one sixth of the earth gravitational force. Jupiter is the largest planet of the solar system. ଆମକୁ ଜଣାଅଛି ଯେଉଁ ଜୁପିଟରଟା କ'ଣ ସୋଲାର ସିଷ୍ଟମର ସବୁଠୁ largest planet. Saturn has bright concentric rings which are made up of ice and ice covered dust particle which revolve around it. ତାହେଲେ ସାଟର୍ନରେ କ'ଣ ଅଛି? କିଛି ରିଙ୍ଗସ୍ ଅଛି, ଯେଉଁ ଆମେ ବଳୟ କହୁଛେ। ଶନି ଗ୍ରହର, ଶନିର କ'ଣ ଅଛି? କିଛି ବଳୟ ଅଛି, ଯୋଉଟାକି କୋଉଥିରେ ତିଆରି? ଆଇସ୍ ଆଉ ଆଇସ୍ ସହିତ କ'ଣ କଭର ହେଇକି ଅଛି? Dust particle. Neptune is very smaller to Uranus and can be considered its twin. ଯେମିତି ଆମେ ଭେନସ୍କୁ ୟାର୍ଥର ଟୁଇନ୍ ବୋଲି କହୁଛେ, ସେମିତି ନେପଚୁନ୍ କ'ଣ ୟୁରାନସ୍ର କ'ଣ ଟୁଇନ୍ ବି କୁହାଯାଏ। Neptune is surrounded by methane rings and sub zero temperature. ଇଏ ବି କ'ଣ, ଯେମିତି ସାଟର୍ନ କିଛି ରିଙ୍ଗସ୍ ଦ୍ୱାରା ବା ରିଙ୍ଗସ୍ ତା ଚାରିପଟେ ରିଭଲ୍ଭ କରୁଛି, ଯୋଉଟାକି ଆଇସ୍ ଆଉ ଡଷ୍ଟ ପାର୍ଟିକଲ ଦ୍ୱାରା ଗଠିତ, ସେମିତି ନେପଚୁନ୍ ଚାରିପଟେ ମଧ୍ୟ କିଛି ରିଙ୍ଗସ୍ ଘୁରୁଥାଏ, ଯୋଉଟାକି ମିଥେନ୍ ଦ୍ୱାରା ଗଠିତ। ତ ଏଇଟା ଆମେ ପଢ଼ିଲେ ସୋଲାର ସିଷ୍ଟମ ବିଷୟରେ। ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କଲେ? ସୋଲାର ସିଷ୍ଟମ, କିଛି ପ୍ଲାନେଟର ଫ୍ୟାକ୍ଟ, ୟାର୍ଥର ଫ୍ୟାକ୍ଟ, ମୁନ୍ କ'ଣ, ଏସବୁ ବିଷୟରେ ପଢ଼ିଲେ। ଦେନ୍ ନେକ୍ସଟ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଜିଓଗ୍ରାଫି ଅଫ୍ ଇଣ୍ଡିଆ, ଇଣ୍ଡିଆ ବିଷୟରେ ଷ୍ଟାର୍ଟ କରିବା।